ପାରାଦ୍ୱୀପସ୍ଥିତ ଆଇଓସିଏଲ କାରଖାନାରେ ଶ୍ରମିକମାନଙ୍କୁ ଶୋଷଣ କରାଯାଉଥିବା ଅଭିଯୋଗ ହୋଇଛି। କମ୍ପାନୀର ପ୍ରତ୍ୟେକ ସୁବିଧା ସୁଯୋଗରୁ ଶ୍ରମିକମାନେ ବଞ୍ଚିତ ହେଉଛନ୍ତି, ଯାହାକୁ ନେଇ ପାରାଦ୍ୱୀପ ଏରସମା ଇଣ୍ଡଷ୍ଟ୍ରିଆଲ ୱାର୍କସ ୟୁନିୟନ ପକ୍ଷରୁ 11 ଦଫା ଦାବିକୁ ନେଇ ବିକ୍ଷୋଭ ଓ କଳା ପତାକା ପ୍ରଦର୍ଶନ କରାଯାଇଛି। ଶ୍ରମିକଙ୍କୁ ପ୍ରତ୍ୟେକ ମାସର 7 ତାରିଖ ମଧ୍ୟରେ ଦରମା ପ୍ରଦାନ, କମ୍ପାନୀ ସାଇଟ୍କୁ ଯିବା ପାଇଁ ବସ୍ ସୁବିଧା, କ୍ୟାଣ୍ଟିନ୍ରେ ଶ୍ରମିକମାନଙ୍କୁ ଖାଇବାର ବ୍ୟବସ୍ଥା, ଆଇଓସିଏଲ ଡାକ୍ତରଖାନାରେ ଶ୍ରମିକ ପରିବାରର ଚିକିତ୍ସା ସୁବିଧା, ଇପିଏଫ୍ ଓ ଇଏସ୍ଆଇ କାଟିବା ପ୍ରଭୃତି 11 ଦଫା ଦାବିରେ ଏହି ଆନ୍ଦୋଳନ କରାଯାଇଥିଲା। ଶ୍ରମିକମାନେ ଆଇଓସିଏଲ ଫାଟକ ସମ୍ମୁଖରେ ଏକ ରାଲି କରିବା ସହିତ କଳା ପତାକା ପ୍ରଦର୍ଶନ କରିଥିଲେ। ଯଦି ତୁରନ୍ତ ସେମାନଙ୍କ ଦାବି ପୂରଣ କରାନଯାଏ, ତେବେ ତୀବ୍ର ଆନ୍ଦୋଳନ କରାଯିବା ସହିତ ଆଇଓସିଏଲକୁ ସମ୍ପୂର୍ଣ୍ଣ ଅଚଳ କରିଦିଆଯିବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।